ନମସ୍କାର, ଆପଣ ସମସ୍ତଙ୍କ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ଇମ୍ୟୁନ୍ ସିଷ୍ଟମ୍ ସବୁବେଳେ ଷ୍ଟ୍ରଙ୍ଗ ରହିବା ଦରକାର, କାରଣ ଇମ୍ୟୁନ୍ ସିଷ୍ଟମ୍ ହେଉଛି ଆମ ଶରୀରର ଗୋଟେ ଏମିତି ସିଷ୍ଟମ୍ ଯେଉଁଟା ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ସେଇଟା ଆମ ଶରୀରରେ ଥାଏ, ତାକି ଯେତେବେଳେ କୌଣସି ବି ବ୍ୟାକ୍ଟେରିଆ କିମ୍ବା ଫଙ୍ଗସ୍ ଆମର ଶରୀର ଭିତରକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରିଥାଏ, ଏହି ଇମ୍ୟୁନ୍ ସିଷ୍ଟମ୍ ତାଙ୍କ ସହିତ ଲଢ଼େଇ କରିଥାନ୍ତି, ତାକି ଆମର ଶରୀରକୁ କୌଣସି ପ୍ରକାର ଖରାପ ବ୍ୟାକ୍ଟେରିଆ ନ ଆସିଯାଉ, ତାକି ଆମେ କୌଣସି ପ୍ରକାର ରୋଗରୁ ପୀଡ଼ିତ ନ ହେବା। ସେଥିପାଇଁକି ଆମ ଇମ୍ୟୁନ୍ ସିଷ୍ଟମ୍ ଶରୀର ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ ଏବଂ ତା ପାଇଁକି ଆମକୁ ସବୁବେଳେ ତାକୁ ସୁରକ୍ଷିତ ଏବଂ ମଜବୁତ ରଖିବା ଦରକାର। ଆଜି ଆମେ କଥା ହେବା 6ଟି ଏମିତି ଉପାୟ ଯାହାକୁ ଆମେ ପ୍ରତିଦିନ କରିବା ଦରକାର। ହେଲେ ଏହି 6ଟି ଉପାୟ କ'ଣ, ଚାଲନ୍ତୁ ଜାଣିଦେବା। ପ୍ରଥମରେ ହେଉଛି ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। କ'ଣ ପାଇଁକି ପାଣି ପିଇବେ? ପାଣି ଅଧିକା ମାତ୍ରାରେ ପିଇଲେ ଶରୀରରେ ଆମେ ଯାହା ବି ଖାଦ୍ୟ ଖାଉଛେ, ଯଦି ସେଥିରେ କିଛି ବି ବ୍ୟାକ୍ଟେରିଆ କିମ୍ବା ଯଦି କୌଣସି ଭାଇରସ୍ ଆସିଥିବ, ସେଇଗୁଡ଼ା ଶରୀର ଭିତରୁ ବାହାରି ଯାଇଥାଏ। ଏହା ସହିତ ସେଥିରେ ଥିବା କୋଲେଷ୍ଟ୍ରଲ୍ ଲେବୁଲ୍, ଖରାପ କୋଲେଷ୍ଟ୍ରଲ୍ ସେଇଟା ବାହାରି ଯାଇଥାଏ ଏବଂ ଆମର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତା ସହିତ ଯେତେବେଳେ ଆମେ ପାଣି ପିଉଛେ, ଆମର ଶରୀରରେ ଥିବା ଜଳୀୟ ଅଂଶ ସେଇଟା କଣ୍ଟ୍ରୋଲ ହୋଇକି ରହିଥାଏ। ଆମ ବଡି ଯେହେତୁ 75% ପାଣିରୁ ତିଆରି ହୋଇଛି, ସେଥିପାଇଁକି ସେହି 75% ପାଣିକୁ ସବୁବେଳେ ମେଣ୍ଟେନ୍ କରିବା ଦରକାର। ଯଦି ଏହି 75% ପାଣି ଶରୀରରୁ କମିବ, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗରୁ ଆକ୍ରାନ୍ତ ହୋଇଥାଏ। ସେଥିପାଇଁକି ପାଣି ଶରୀର ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ପାଣି ଆପଣ ଦିନଯାକ ଭିତରେ 4ରୁ 5 ଲିଟର ନିଶ୍ଚିତ ପିଅନ୍ତୁ। ହେଲେ ସେଇଟା ଆପଣଙ୍କ ଶରୀରରୁ ଖରାପ ବ୍ୟାକ୍ଟେରିଆକୁ ବାହାର କରିବ, ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟକୁ ବାହାର କରିବ, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସଫା ମଧ୍ୟ କରିଦେଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। ଦ୍ୱିତୀୟରେ ହେଉଛି ଆପଣ ପ୍ରତିଦିନ ବ୍ୟାୟାମ କରନ୍ତୁ। ବ୍ୟାୟାମ କରିବା ଦ୍ୱାରା ଆପଣ ଯଦି ପାଣି କମ୍ ପିଉଛନ୍ତି, ତାହେଲେ ଆପଣଙ୍କ ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାରି ପାରୁନଥାଏ। କିନ୍ତୁ ତା ଜାଗାରେ ଯଦି ଆପଣ ଏକ୍ସରସାଇଜ୍ କରିବେ କିମ୍ବା ବ୍ୟାୟାମ କରିବେ, ବ୍ୟାୟାମ କରିବା ଦ୍ୱାରା ଶରୀରରୁ ଝାଳ ବାହାରିଥାଏ। ଏହି ଝାଳ ବାଟରେ ମଧ୍ୟ ଶରୀରରୁ ଖରାପ ବ୍ୟାକ୍ଟେରିଆ ଏବଂ ଏହା ସହିତ ବିଷାକ୍ତ ଦ୍ରବ୍ୟ ଗୁଡ଼ା ମଧ୍ୟ ବାହାରି ଯାଇଥାଏ। ସେଥିପାଇଁକି ବ୍ୟାୟାମ ଝାଳ ବାହାରିଲା ପର୍ଯ୍ୟନ୍ତ କରିବା ଦରକାର। ଯେପରି ଦିନକୁ ଆପଣ 2 ଘଣ୍ଟା ଲେଖେ ଏକ୍ସରସାଇଜ୍ କରନ୍ତୁ, ସକାଳେ ଥରେ, ସନ୍ଧ୍ୟାବେଳେ ଘଣ୍ଟାଟେ ହେଲେ ସେଇଟା ଆପଣଙ୍କର ଶରୀରକୁ ସୁସ୍ଥ ରଖିବ, ରୋଗରୁ ଦୂରେଇ ରଖିବ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ଏହା ସହିତ ଆପଣଙ୍କ ଶରୀରରୁ ଯେତିକି ପାଣି ବାହାରି ଯାଇଥିବ, ଆପଣ ସେତିକି ପାଣି ପିଇବେ, ହେଲେ ଆପଣଙ୍କର ଶରୀରରେ ଯେଉଁ ଜଳୀୟ ଅଂଶ ଅଛି ସେଇଟା କଣ୍ଟ୍ରୋଲ ହୋଇକି ରହିବ, ଯେଉଁପାଇଁକି ଆମ ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହୋଇଯାଇଥାଏ। ଏହା ସହିତ ସବୁବେଳେ ଚେଷ୍ଟା କରିବେ ଆପଣ ଯେତେ କମ୍ ଚିନ୍ତା କରିବେ। ଅଧିକା ମାତ୍ରାରେ ଚିନ୍ତିତ ରହିଲେ ଆମ ଶରୀରରେ ଯେଉଁ ଉର୍ଜା ଅଛି କିମ୍ବା ଏନର୍ଜି ଅଛି, ସେଇଟା କମ୍ ହେବାକୁ ଲାଗିଥାଏ। ଶରୀରରେ ଏନର୍ଜି କମ୍ ହେଲେ ଆମେ ବହୁତ ଥକି ଯାଇଥାଉ, ଆମ ମୁଣ୍ଡ ବ୍ୟଥା ହୋଇଥାଏ, ଆମକୁ ଏହି ଷ୍ଟ୍ରେସ୍ କିମ୍ବା ଚିନ୍ତାରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଯେତେବେଳେ ଆମର ଅଧିକା ମାତ୍ରାରେ ଷ୍ଟ୍ରେସ୍ ବଢ଼ିବ, ଆମର ହାର୍ଟ କିମ୍ବା ହୃଦୟ ରିଲେଟେଡ଼୍ ପ୍ରୋବ୍ଲେମ୍ ଆସିଥାଏ, ଉଚ୍ଚ ରକ୍ତଚାପ ହୋଇଥାଏ। ଏହା ସହିତ ଆମର ଫୁସଫୁସରେ ଖରାପ ଦେଖାଯାଇଥାଏ, ଆମ ମସ୍ତିଷ୍କ ଖରାପ ହୋଇଥାଏ, ଆମର ମାନସିକ ଚିନ୍ତା ବଢ଼ିଥାଏ। ଏହା ସହିତ ଆମର ଗୋଟେ କଥାଟି ବୁଝିବାର ଶକ୍ତି ମଧ୍ୟ ଦିନକୁ ଦିନ କମିବାକୁ ଲାଗିଥାଏ। ସେଥିପାଇଁକି ଆପଣ ଷ୍ଟ୍ରେସ୍କୁ କମ୍ କରିବାକୁ ଚେଷ୍ଟା କରନ୍ତୁ। ଷ୍ଟ୍ରେସ୍କୁ ଆପଣ କେମିତି କମ୍ କରିବେ? ସକାଳ, ସନ୍ଧ୍ୟାବେଳେ କିମ୍ବା ଯେତେବେଳେ ଆପଣ ସମୟ ପାଉଛନ୍ତି, ସେଇ ସମୟରେ ଯଦି ଆପଣ ଆଖି ବନ୍ଦ କରିକି ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବେ ଏବଂ ଧୀରେ ଧୀରେ ଆପଣ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ କଣ୍ଟ୍ରୋଲ ହେବାକୁ ଲାଗିବ, ଷ୍ଟ୍ରେସ୍ ଲେବୁଲ୍ କଣ୍ଟ୍ରୋଲ ହୋଇଥାଏ। ଏହା ସହିତ ଆପଣଙ୍କର ଯେଉଁ ମାନସିକ ଦୁଶ୍ଚିନ୍ତା ଥିବ, ସେଇଟା ଦୂର ହେବ ଏବଂ ଆପଣଙ୍କର ମସ୍ତିଷ୍କ ସୁସ୍ଥ ରହିଥାଏ। ତା ସହିତ ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ କମିବାକୁ ଲାଗିଥାଏ। କିନ୍ତୁ ଯଦି ଆପଣଙ୍କୁ ଟାଇମ୍ ହେଉନି, ଆପଣ ମେଡ଼ିଟେସନ୍ ନ କରିପାରୁଛନ୍ତି କିମ୍ବା କୌଣସି ପ୍ରକାର ପ୍ରାଣାୟାମ ନ କରିପାରୁଛନ୍ତି, ତାହେଲେ ଆପଣ ଦିନଯାକ ଭିତରେ ନିଶ୍ଚିତ ଭାବରେ 5-10 ମିନିଟ୍ ପର୍ଯ୍ୟନ୍ତ ଜୋର ପାଟିରେ ହସିବାକୁ ଚେଷ୍ଟା କରନ୍ତୁ। ହସିଦେଲେ ମଧ୍ୟ ଆପଣଙ୍କର ଯାହା ସବୁ ଷ୍ଟ୍ରେସ୍ ଥିବ, ସେଇଗୁଡ଼ା ବାହାରି ଯାଇଥାଏ। ଯେତେ ଷ୍ଟ୍ରେସ୍ ରିଲିଫ୍ ହେବ, ଆପଣଙ୍କର ରୋଗ ହେବାରୁ ଆପଣ ସେତିକି ଦୂରେଇ ରହିଥାନ୍ତି। ଏହା ସହିତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ରାତିରେ ଯେମିତି ଆରାମସେ ନିଘୋଡ଼ ନିଦରେ ଶୋଇବେ। ଏମିତି ଜମା ଶୋଇବେନି ଯେମିତି ଆପଣଙ୍କୁ ରାତିରେ ଅନିଦ୍ରା ହେଉଥିବ କିମ୍ବା ରାତିରେ ଆପଣଙ୍କର ବାରମ୍ବାର ନିଦ ଭାଙ୍ଗୁଥିବ। ଯଦି ଆପଣଙ୍କୁ ଏହି ପ୍ରକାର ନିଦ ହେଉଛି, ତାହେଲେ ଏଇଟାକୁ ଡିପ୍ ସ୍ଲିପ୍ କିମ୍ବା ନିଗୋଡ଼ ନିଦ ବୋଲି କହନ୍ତିନି। ନିଗୋଡ଼ ନିଦ ମାନେ ଆପଣ ଧର 8ଟା ବେଳେ ଶୋଉଛନ୍ତି ଏବଂ 4ଟା ବେଳେ ଗୋଟିଏ ଥର ଉଠିବେ ଏବଂ ରାତିରେ ଏମିତି ଶୋଇଥିବେ କି ଲାଗିବ ଯେମିତି ଆପଣ ଘଣ୍ଟାଟେ ପାଇଁ ଶୋଇଛନ୍ତି। ହେଲେ ଯାଇକି ଜାଣିବେ କି ଆପଣ ନିଘୋଡ଼ ନିଦରେ ଶୋଇଛନ୍ତି। ନିଘୋଡ଼ ନିଦରେ ଶୋଇବା ପାଇଁ ହେଲେ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ଗୋଟେ ହେଉଛି ବହୁତ ପରିଶ୍ରମ, ତାକି ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଥକିଯିବ। ହେଲେ ଯେତେବେଳେ ଆପଣ ଶୋଇବେ, ଆପଣ ସକାଳୁ ପୁରା ଫ୍ରେଶ୍ ହେଇକି ଉଠିଥାନ୍ତି। ରାତିରେ ଶୋଇବା ହେଲେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଯେଉଁ ସବୁ ଥିବ, ସେଇଗୁଡ଼ା କମିଯାଇଥାଏ ଏବଂ ଆପଣ ସକାଳୁ ବହୁତ ଫ୍ରେଶ୍ ହେଇକି ଉଠିଯାଆନ୍ତି, ଯେଉଁପାଇଁକି ଆପଣ ସେଇଦିନ ସେ କ'ଣ କ'ଣ ସବୁ କାମ କରିବେ, ସେଇ ସବୁ କାମ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ କରିପାରିଥାନ୍ତି। ଏହା ସହିତ ରାତିରେ ଶୋଇବା ଦ୍ୱାରା ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହୋଇଯାଇଥାଏ। ନେକ୍ସଟ ଜିନିଷ ଏବଂ ଲାଷ୍ଟ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ପୃଷ୍ଟିକର ଖାଦ୍ୟ ଖାଇବା ପାଇଁ। ପୃଷ୍ଟିକର ଖାଦ୍ୟ କାହିଁ ଖାଇବେ? ପୃଷ୍ଟିକର ଖାଦ୍ୟ ଖାଇଲେ ଶରୀରକୁ ଯାହା ସବୁ ପୋଷକ ତତ୍ତ୍ୱ ଦରକାର, ଯେପରି କାର୍ବୋହାଇଡ୍ରେଟ୍ସ କିମ୍ବା ଶ୍ୱେତସାର, ସ୍ନେହସାର, ପ୍ରୋଟିନ୍, ଏହିସବୁ ଜିନିଷ, ବିଭିନ୍ନ ପ୍ରକାର ମିନେରାଲ୍ସ ସବୁ ଆପଣଙ୍କୁ ମିଳିଯାଇଥାଏ। ଆମ ପେଟକୁ ଯେତେବେଳେ ଖାଦ୍ୟ ଯାଇଥାଏ, ପେଟରୁ ଆମର ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଧୀରେ ଧୀରେ ସମ୍ପୂର୍ଣ୍ଣ ବଡ଼ିରେ ଆମର ସ୍ପ୍ରେଡ଼ ହେବାକୁ ଲାଗିଥାଏ। ଯେତେବେଳେ ଶରୀରକୁ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ମିଳିଥାଏ, ଆମର ଇମ୍ୟୁନ୍ ସିଷ୍ଟମ୍ ସେତିକି ଅଧିକା ଷ୍ଟ୍ରଙ୍ଗ ହୋଇଯାଇଥାଏ। ଖାଇବାରେ ଯଦି ଆମେ ଅଧିକା ଟିକେ ଖଟା ଖାଦ୍ୟ ଖାଇବା, ଯେପରି ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବେ, ଏମିତି ଲେମ୍ବୁ, କମଳା, ବାତାପି, ଏଇସବୁ ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେବ ଏବଂ ଆପଣ କେଉଁ ବି ରୋଗକୁ ଜିତି ପାରିଥାନ୍ତି। ତା ସହିତ ଆପଣ ନିରୋଗୀ ଅଧିକାରୁ ଅଧିକା ଦିନ ପର୍ଯ୍ୟନ୍ତ ରହିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣ ଯଦି ଚାହାନ୍ତି କି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହୋଇଯାଉ, ଆପଣ କେଉଁ ବି ରୋଗରୁ ଆକ୍ରାନ୍ତ ନ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏଇ 6ଟି ଜିନିଷ ବିନା ଡେରି କରିକି ଆଜିଠାରୁ ହିଁ ଆରମ୍ଭ କରିଦିଅନ୍ତୁ। ହେଲେ ଦେଖିବେ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବା ସହିତ ଆପଣ ଦିନକୁ ଦିନ ଗୋଟେ କାମ ବହୁତ ଭଲ ଭାବରେ କରିଥାନ୍ତି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।